ଫେବୃଆରୀ 21 ଅର୍ଥାତ୍ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏ ବର୍ଷର ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏଥର ପ୍ରଶ୍ନପତ୍ର ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ, ପ୍ରଶ୍ନପତ୍ରରେ ୱାଟରମାର୍କ ଲାଗିବ। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁଠି ହୋଇଛି ତାହା ତତ୍କ୍ଷଣାତ୍ ଜଣାପଡ଼ିବ। ଆସନ୍ତା 21ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 12 ତାରିଖରୁ 19 ଭିତରେ ସବୁ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଏହା ସହ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ଏବଂ ୱାଟରମାର୍କ ରହିବ, ଯାହାଫଳରେ ଏହା ଯେଉଁଠୁ ବି ଭାଇରାଲ ହେବ ତୁରନ୍ତ ଜଣାପଡ଼ିବ। କେଉଁଠୁ ଏବଂ କେଉଁ ସେଣ୍ଟରରୁ ଭାଇରାଲ ହେଲା ତାହା ମଧ୍ୟ ସଙ୍ଗେ ସଙ୍ଗେ ସ୍ପଷ୍ଟ ଜଣାପଡ଼ିବ। ଆଉ ମଧ୍ୟ କୁହାଯାଇଛି, ଚଳିତ ବର୍ଷ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନାର ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 30ଟି ଜିଲ୍ଲାରେ 3133 ପରୀକ୍ଷା କେନ୍ଦ୍ର ଥିବାବେଳେ 314ଟି ନୋଡାଲ ସେଣ୍ଟର ରହିଛି। ସବୁ ସେଣ୍ଟରରେ ସିସିଟିଭି ଲାଗିଛି। 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଦିନ ସକାଳ 7:30ରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଗୋଟାଏ ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ଏହା ସହ ମୋବାଇଲ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମୋବାଇଲ ନେଇପାରିବେ, କିନ୍ତୁ କୌଣସି ପରୀକ୍ଷା ନିରୀକ୍ଷକ ମୋବାଇଲ ନେଇପାରିବେ ନାହିଁ। ବିଭିନ୍ନ ସମୟରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଥାଏ। ସେହି କାରଣରୁ ବେଳେବେଳେ ପୁଣି ଥରେ ପରୀକ୍ଷା କରିବାକୁ ପଡ଼ିଥାଏ। ହଇରାଣ ହୋଇଥାନ୍ତି ମେଧାବୀ ପରୀକ୍ଷାର୍ଥୀ। ହେଲେ ଏବେ ଏହି ଅସୁବିଧା ହେବନି। ମାଟ୍ରିକ ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ସହିତ ୱାଟରମାର୍କ ରହିବା ଫଳରେ କ୍ୱେଶ୍ଚିନ୍ ପେପରର ଫଟୋ ନେଲେ ଆସିଯିବ ୱାଟରମାର୍କ।